ଇଏ କ'ଣ କହୁଛୁ ବିବେକ? ବବଲୁ ମୋ ନାତି ନୁହଁ? ଏଇଟା କେମିତି ସମ୍ଭବ?
I am sorry mummy, କିନ୍ତୁ ଏଇଟା ହିଁ ସତ।
ନା, ଏମିତି ହେଇପାରିବନି।
ମମି, ମମି, ଏ ମମି, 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 କ'ଣ ହେଲା ମମି? ମମି, କ'ଣ ହେଲା ମମି? ମମି, ଆଖି ଖୋଲ। ଏ ମମି, ମମି, ମମି।
ବିବେକ, ତୁ ପରା କ'ଣ କହିବାକୁ ଚାହୁଁଛୁ, କହ। ଆରେ କହ ବିବେକ, କ'ଣ କହିବୁ?
ଆକ୍ଚୁଆଲି ମମି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆଜି ଅଛି। ମୁଁ ବାହାରେ ଖାଇନେବି, ଆଉ ଆସିଲା ବେଳେ ମୋର ଟିକେ ଲେଟ୍ ହେଇଯିବ। ବାସ୍ ସେଇ କଥା କହିବାକୁ ଆସିଥିଲି।
ତୁ ତ ମୋତେ ଡରେଇ ଦେଇଥିଲୁ। ବାସ୍ ଗୋଟେ କଥା ପ୍ରତି ଧ୍ୟାନ ଦେବୁ, ଖାଇସାରିଲା ପରେ ମେଡିସିନ ଖାଇବାକୁ ଭୁଲିବୁନି, ହେଲା? ଆଉ ଖାଇବାକୁ ଲେଟ୍ କରିବୁନି। ବିବେକ, ସବୁକିଛି ଠିକ୍ ଅଛି ତ?
ହଁ mummy, everything is fine. Bye.
ବିବେକ ବାବୁ, ଆମ କଥା ସେତେବେଳେ ଅଧାରେ ରହିଯାଇଥିଲା। ତମେ ମୋତେ କିଛି କହିବାକୁ ଚାହୁଁଥିଲ ନା?
ସୁନୟନା, ମୁଁ ତମକୁ ଯୋଉ ସତ କହିବାକୁ ଚାହୁଁଛି, ସେ ସତର ବେଡ଼ିରେ ମୋ ମମିଙ୍କ ଜୀବନ ବାନ୍ଧି ହେଇଯାଇଛି। ସୁନୟନା, ମୁଁ ତମକୁ ଏଇଆ କହିବାକୁ ଚାହୁଁଥିଲି ଯେ ଘରେ ଯାହା ସବୁ ହେଉଛି ସେଥିପାଇଁ ତମେ ନିଜକୁ ଦାୟୀ କରନି। ଆଉ ସିଚୁଏସନ୍ ଯାହା ବି ହଉନା କାହିଁକି, ତମେ ଘର ଛାଡ଼ିକି ଯିବା କଥା କେବେ ବି ଭାବିବନି, କାହିଁକିନା ତମକୁ ଆଉ ଗୁଡ଼ିଆକୁ ଛାଡ଼ିକି ମୁଁ ଜମା ବି ରହିପାରିବିନି। ତମେ କେବେ ବି ଘର ଛାଡ଼ିକି ଯିବା କଥା ଜମା ବି ଭାବିବନି।
ମୋତେ କ୍ଷମା କରିଦେବ ବିବେକ ବାବୁ। ତମ ସୁନୟନା ତମ ଜୀବନରେ ଆଉ ରହିପାରିବନି, କାହିଁକି ନା ମମିକୁ ଦେଇଥିବା ପ୍ରମିସ୍ ରଖିବାକୁ ମୁଁ ବାଧ୍ୟ।
ଶୁଣ, ତୁ ଏଇଠି ଛିଡ଼ା ହ, ମୁଁ ବଲ୍ ପକଉଛି।
ପରି ଦିଦି, ମୁଁ ବି ତମ ସାଙ୍ଗରେ ଖେଳିବି।
ନୋ, ମୁଁ ଏମିତି ଟଟି ମାନଙ୍କ ସହିତ ଖେଳେନି।
ଟଟି ମାନେ?
ଯାହା ଡ୍ରେସ୍ ଏମିତି ମଇଳା ହେଇଥିବ, ଯାହା ଚୁଟି ଏତେ ଅଏଲି ହେଇଥିବ, ଆଉ ଯାହା ଦେହରୁ ବ୍ୟାଡ୍ ସ୍ମେଲ୍ ଆସୁଥିବ, ତାକୁ ହିଁ ମୁଁ ଟଟି କୁହେ, ବୁଝିପାରିଲୁ? ପରି ଦିଦି, ଆମେ ଗୁଡ଼ିଆକୁ ଗୋଟେ ଥର ଚାନ୍ସ ଦେଇକି ଦେଖିବା। କଣ ପାଇଁ? ରହିଥା। ଶୁଣ, ମୁଁ ତୋ ଉପରକୁ ବଲ୍ ପକେଇବି। ଯଦି ତୁ କ୍ୟାଚ୍ ଧରିଦେଲୁ, ତାହେଲେ ତୁ ଆମ ସାଙ୍ଗରେ ଖେଳିବୁ। ରେଡି?
ରେଡି।
ସାଇଡ୍ ଯା। ଆଉ ତୁ ଗୋଟେ ସାମାନ୍ୟ କ୍ୟାଚ୍ ଧରି ପାରିଲୁନି। ଯା, ସେ ଗଛରୁ ବଲ୍ ନେଇକି ଆସ, ତାପରେ ଆମ ସାଙ୍ଗରେ ଖେଳିବୁ।